ଓମ୍ ନମଃ ଶିବାୟ। ମୁଁ ଆଷ୍ଟ୍ରୋଲୋଜର ଆଉ ଅଥର ରୁଦ୍ରପ୍ରସନ୍ନ ମହାପାତ୍ର, ଭୁବନେଶ୍ୱର, ଓଡ଼ିଶାରୁ କହୁଛି। ଏବେ ମୋ ବହି ରୁଦ୍ରାକ୍ଷ ଜ୍ୟୋତିଷ ମୋତିଲାଲ ବନାରସୀ ଦାସ ଦ୍ୱାରା ପବ୍ଲିଶ ହେଇଯାଇଛି। ଆପଣମାନେ ମୋତିଲାଲ ବନାରସୀ ଦାସକୁ କଲ୍ କରି ଆର କପି ନେଇପାରନ୍ତି। ଏଥିରେ ରୁଦ୍ରାକ୍ଷର ଜ୍ୟୋତିଷରେ କ'ଣ ୟୁଜ୍ ସେ ବିଷୟରେ ଲେଖା ହେଇଛି। ସେଇ ବହିରେ ଲେଖା ହେଇଥିବା କିଛି ଜିନିଷ ମୁଁ ଆପଣଙ୍କ ଆଗରେ ପ୍ରଡ୍ୟୁସ୍ କରୁଛି। ଗୋଟେ ମୁଁ ଆଗରୁ କହି ରଖିଥିଲି ଯେ ରୁଦ୍ରାକ୍ଷ କିଣିବେ କେମିତି, କେଉଁଟା ଅସଲି, କେଉଁଟା ନକଲି, କେଉଁଟା କେମିତି କିଣିବେ। ତାପରେ ଏବେ ମୁଁ କହୁଛି କେମିତି ଧାରଣ କରିବେ। ଆଉ ଗୋଟେ ବି ମୁଁ ଭିଡ଼ିଓଟା ଅପଲୋଡ଼ କରିଛି କି ନାହିଁ ଜାଣିନି, କିନ୍ତୁ କରିଛି ସେ ଭିଡ଼ିଓଟା। ସେ ହେଲା ରୁଦ୍ରାକ୍ଷଟାକୁ ମେଣ୍ଟେନ୍ କରିବେ କେମିତି। ତ ପ୍ରଥମେ କିଣିଲେ, ତାପରେ ପିନ୍ଧିବେ କେମିତି, ତାପରେ ମେଣ୍ଟେନ୍ କେମିତି କରିବେ, ଏ ତିନିଟା ଜିନିଷ ଉପରେ ମୁଁ ଭିଡ଼ିଓଟା ଆଉ ତିନି ଭାଗରେ ଏଟା କରୁଛି। ତ ଆଜି ଆମେ ଜାଣିବା ରୁଦ୍ରାକ୍ଷ କିଏ ଧାରଣ କରିବେ, କିଏ ଧାରଣ କରିପାରିବେ ନାହିଁ, କେମିତି ଧାରଣ କରିବା କଥା, କେମିତି ଧାରଣ କଲେ ଭଲ, ଏଥିନେଇ କ'ଣ କ'ଣ ଜିନିଷ ଅଛି। କିଛି କହିଥିବା ଜିନିଷ ଆଗ ମୋ ଭିଡ଼ିଓରେ ବି ଆଭେଲେବୁଲ୍ ଅଛି, କିନ୍ତୁ ଏଇଟା ଟିକେ ଆହୁରି ସ୍ପେଶାଲାଇଜ୍। ଖାଲି ଆମେ ଆଜି ଡିସ୍କସନ୍ କରିବା ଯେ ରୁଦ୍ରାକ୍ଷ ଧାରଣ କରିବାର ବିଧି। ମୁଁ ଯାଉଛି ବାଟରେ, ଜଣେ ଲୋକ ମୋର ଦେଖାହେଲେ। ସେ ସବୁଠୁ ରୁଦ୍ରାକ୍ଷ ପକେଇଛନ୍ତି ବେକରେ, ସେ ଶୁଖିକି କାଠ ହେଇଗଲାଣି, ଗୋଟେ ନୁହେଁ ଦୁଇ ଦୁଇଟା। ସେ ବାବା ମୋତେ ଜଣେ ଦେଇଥିଲେ ଆଜ୍ଞା, ମୁଁ ଏଇଟା ପକେଇବା କଥା ନୁହେଁ, ମୁଁ ବେଳେବେଳେ ଆଇଁଷ ଖାଇଦେଉଛି, କିନ୍ତୁ ପକେଇ ଦେଇଛି। ଆଉ ଦେଖନ୍ତୁ, ପ୍ରଥମ ଜିନିଷ ଗୋଟେ ଆସିଲା ଲୋକଙ୍କର ମନରେ କ'ଣ ଯେ ଆଇଁଷ ଖାଇବା ଦ୍ୱାରା ଆପଣ ରୁଦ୍ରାକ୍ଷ ପିନ୍ଧିବେ ନାହିଁ। ଏଇଟା ଗୋଟେ ମିଥ୍ ଆଜିକା ଡେଟ୍ରେ। ମୋତେ କିଛି ବ୍ରାହ୍ମଣ କହିବେ ଯେ ସାର୍ କ'ଣ ଏମିତି ପ୍ରମୋଟ୍ କରୁଛନ୍ତି। ନାଇଁ ଆଜ୍ଞା, କଥାଟା ବୁଝିବାକୁ ଚେଷ୍ଟା କରନ୍ତୁ। ମୋ କଥା ନାହିଁ, ଆପଣ ସାଉଦି ଆରବିଆ ଯାଆନ୍ତୁ, ସେଠି ଦେଖିବେ ଶେଖ୍ ମାନେ ପକେଇଛନ୍ତି ଏଗୁଡ଼ା, ଯେଉଁମାନେ କି ମାନେ ନନଭେଜ୍ ହିଁ ତାଙ୍କର ମେନ୍ ଡାଏଟ୍, ସେମାନେ ପକେଇ ଶୋ ଅଫ୍ ପାଇଁ। ଯଦିଓ ଆପଣ ଦେଖିବେ ଆଇଡ଼ିଆଟା କ'ଣ, ଆଇଡ଼ିଆ ହେଲା ଯେକୌଣସି ଜିନିଷ ଆପଣଙ୍କର ବ୍ଲଡ଼ ପ୍ରେସର କିମ୍ବା ଆପଣଙ୍କର ତମସ ଗୁଣଟାକୁ ଦେହରେ ବଢ଼ାଏ, ସେଟା କରିବେନି। ଆପଣ ସମ୍ପୂର୍ଣ୍ଣ ରୂପେ ଆମିଷ ନ ଖାଇକି ଡେଲି ଯଦି ଆପଣ ଖାଲି ରାଗୁଛନ୍ତି, ହେଭି ରାଗୁଛନ୍ତି, ହେଭି ମାନେ ସିରିୟସ୍, ମାନେ ଆପଣ ଗୋଟେ କ'ଣ ସେ ଗୁଣ୍ଡା ଅଛି କିମ୍ବା ପୋଲିସ ଏମିତି କ'ଣ ହେଇଛନ୍ତି, ଆପଣ ବହୁତ ରାଗୁଛନ୍ତି, ହେ ହେ ସେମିତି ସବୁ ପାଟିତୁଣ୍ଡ କରୁଛନ୍ତି, ଆପଣଙ୍କର ବିପିଟା ସବୁବେଳେ ହାଇ ରହୁଛି, ସେ ଜାଗାରେ ରୁଦ୍ରାକ୍ଷ ଆପଣଙ୍କର ଭଲ କାମ କରିବ ନାହିଁ। ଆପଣ ସାଧା ଖାଉନାହାନ୍ତି, ସାଧା ଖାଇକି ଯେଉଁ ଲୋକଟି ଅତ୍ୟଧିକ ରାଗୁଥିବ, ସେଇଥିଲାଗି କହନ୍ତି ରୁଦ୍ରାକ୍ଷ ପକାଇଲେ ରାଗ କମିଯାଏ, ସେ ତ ଅଲଗା କଥା। କିନ୍ତୁ ଆଇଡ଼ିଆ ହେଲା ଯେ ବ୍ଲଡ଼ ପ୍ରେସର ଯେଉଁ ଜିନିଷ ବଢ଼ାଏ ସେଇ ଜିନିଷ କରିବେ ନାହିଁ। ଥିଲା ଆଜିକି 10-15 ବର୍ଷ, 15 ବର୍ଷ ଧରି ନିଅନ୍ତୁ ପୂର୍ବରୁ ଯଦି ଲୋକମାନେ ଆଇଁଷ ଖାଉଥିଲେ, ଗୋଟେ ଆମର ଡେଲି ଫୁଡ଼ରେ ସେଇଟା ଇନକ୍ଲୁଡ଼ ହେଉନଥିଲା। ଆଜିକା ଡେଟ୍ରେ ଏମିତି ଆଖି ବୁଲେଇ ଆଣନ୍ତୁ, ଏପଟେ ସେ ଚିକେନ୍, ସେପଟେ ସେ ଅମୁକେଇ ମାଛ, ମାନେ ଆଇଁଷ ବର୍ତ୍ତମାନ ଆମେ ରାକ୍ଷସ ହେଇଗଲେଣି। ଆମେମାନେ ଆଜିକା ଡେଟ୍ରେ ରାକ୍ଷସ ହେଇଗଲେଣି। ତେଣୁ ଆଜିକା ଡେଟ୍ରେ ଆଉ ଆଇଁଷଟା ଆମ ଭିତରେ ତମସ ଭାବ ଆଣୁନି। ଗୋଟେ ଲୋକ ତାକୁ କାଲି ଜ୍ୱର ଛାଡ଼ିଥିବ, ସେ ଆଜି ଯାଇକି ଚିକେନ୍ ଖାଇକି ଆସୁଛି ଆରାମସେ। ସେଇ ପିଆଜ ରସୁଣ ବି ସେ ତମସ ଭାବ ବି ଆଣନ୍ତି। ପିଆଜ ରସୁଣ ନ ଖାଇବାର କାରଣ ହେଲା ସେ ଯେଉଁ ତାମସିକ ଭାବଟାକୁ ଆଭଏଡ଼ କରିବା। ଯଦି ଆପଣ ଆଇଁଷ ଆପଣଙ୍କ ଦେହରେ ସୁଟ୍ ହେଇକି ଚାଲିଛି, ଆପଣ ଖାଇ ଆସୁଛନ୍ତି, ତାହେଲେ ଆପଣ ରୁଦ୍ରାକ୍ଷ ଧାରଣ କରିପାରିବେ। ଗୋଟିଏ କଣ୍ଡିସନ୍ କହି ରଖୁଛି, ନ ଖାଇଲେ ଭଲ। ପେଟ୍ରୋଲ ଗାଡ଼ିରେ ଟିକେ କିରୋସିନି ପକାଇଲେ ଗାଡ଼ି କ'ଣ ଚାଲିବନି? ଚାଲିବ, ବନ୍ଦ ହେଇଯିବ କି? ନ ପକାଇଲେ ଭଲ। ଯଦି ଆପଣ ଏକ୍ସଟ୍ରା ଅକ୍ଟେନ୍ ଭ୍ୟାଲୁ ଥିବା ପେଟ୍ରୋଲ ପକାଇଲେ, ତାହେଲେ ଗାଡ଼ିର ଆପଣଙ୍କର ଲଙ୍ଗଜିଭିଟି ଭଲ ରହିବ, ସବୁଆଡ଼ୁ ଭଲ। କିନ୍ତୁ ଖାଉଥିବା ଲୋକ ଯେ ପକାଇ ପାରିବ ନାହିଁ, ଏଇଟା ଗୋଟେ ଭୁଲ ଧାରଣା, ଏଇଟା ମନେ ରଖିଥାନ୍ତୁ ଆଜ୍ଞା। ସେମିତି ହେଲେ ଆଜିକା ଡେଟ୍ରେ ଆଉ 99% ଲୋକ ପକାଇ ପାରିବେ ନାହିଁ, ଗଲା। ଅର୍ଥାତ୍ ଆପଣ ରୁଦ୍ରାକ୍ଷ ପକାଇ ପାରିବେ। ସାର୍, ରୁଦ୍ରାକ୍ଷ ଆମେ କେଉଁଠୁ କିଣିବେ କରିବେ ସେ ବିଷୟରେ ମୁଁ ଗୋଟେ ଇଏ କରିଦେଇଛି ଭିଡ଼ିଓ, ତାକୁ ଦେଖିନେବେ। ସାର୍, ରୁଦ୍ରାକ୍ଷ ଆମେ ପକେଇଲୁ, ଏବେ ଆମେ ବୈରାଗୀ ହେଇଗଲୁ। ତ ରୁଦ୍ରାକ୍ଷ ସାର୍ ପକାଇବା କଥା ନୁହେଁ ଯେଉଁମାନେ ସାଂସାରିକ ଜୀବନରେ ଅଛନ୍ତି। ଏସବୁ ବି ଆପଣଙ୍କର ଆପଣ ଶୁଣିଥିବେ। ଟମ୍ ଡିକ୍ ହ୍ୟାରି, ବା ଆମେ ଓଡ଼ିଆରେ କହିଲେ କ'ଣ ରାମ, ଦାମ ଆଉ ଶ୍ୟାମ, ଯେ ସମସ୍ତେ ରୁଦ୍ରାକ୍ଷ ପକାଇବା ଉଚିତ ସେଇଟା ବି ନୁହେଁ, ସେଇଟା ବି ନିହାତି ସତ୍ୟ। କିନ୍ତୁ ରୁଦ୍ରାକ୍ଷ ଯଦି ଆପଣ ଧାରଣ କରୁଛନ୍ତି, ତାହେଲେ ଆପଣଙ୍କର ଗୋଟେ ବିଶେଷ ସାତ୍ତ୍ୱିକତା ଆପଣଙ୍କ ଦେହରେ ଆସିବ। ଆପଣ ସେଥିପାଇଁ ପ୍ରସ୍ତୁତ ହେଇକି ଥିବେ। ଆପଣ ରୁଦ୍ରାକ୍ଷ ଧାରଣ କଲା ପରେ ଆଉ ବିଶେଷ ରାଗିବେ ନାହିଁ। ଆଉ ଗୋଟେ ବହୁତ ଯେଉଁଟା ଆପଣ କ'ଣ ଟିକେ ଦବିଯିବେ, ଆପଣ ସ୍ଲୋ ହେଇଯିବେ। ଯେମିତି ମୁଁ କଥାବାର୍ତ୍ତା କରୁଛି, ଧୀର ସ୍ଥିର ଟିକେ ହେଇଯିବେ। ଆପଣଙ୍କ ବିପିଟାକୁ ବହୁତ ନର୍ମାଲ୍ ରଖିବ ସେଇଟା। ତା ମାନେ ନୁହେଁ ଯେ ଆପଣ ଘର ସଂସାର ଛାଡ଼ିକି ପଳେଇ ଯିବେ। ଏଇଟା ଗୋଟେ ପ୍ରକାର ମିଥ୍ ରୁଦ୍ରାକ୍ଷରେ। ସାର୍, ଆମେ କେଉଁ ଧାତୁରେ ଧାରଣ କରିବୁ? ରୂପା, ସୁନା, ପୁରା ପ୍ଲାଟିନମ୍ରେ ପିନ୍ଧିବି ସାର୍। ସୁନା ପିନ୍ଧି ଆସୁଛି, ଆଉ ତମ୍ବାଟା ପିନ୍ଧିଲେ କ'ଣ ହେବ? ମନେ ରଖିଥାନ୍ତୁ, ରୁଦ୍ରାକ୍ଷର ଗୋଟେ ଶକ୍ତି ଅଛି। ଯେଉଁ ମୁଖ ଗୁଡ଼ା ଥାଏ ରୁଦ୍ରାକ୍ଷର, ସେ ମୁଖ ଚାରିକଡ଼େ ଶକ୍ତିଟା ବୁଲେ। ଯେତେ ଅଧିକ ମୁଖ, ସେତେ ଏନର୍ଜି ତାର ଅଧିକ, ସେତେ ଭୋଲ୍ଟ ବ୍ୟାଟେରୀ ସେଟା। ଆପଣ ସେଇ ଭାବରେ କେତେ ଭୋଲ୍ଟ କାହାର ଅଧିକ ହେବ, ଯେତେ ମୁଖ ବଢ଼ିବ। ସେଇ ଭୋଲ୍ଟ ଏନର୍ଜିର ଆର୍ଦିଂ କୁହନ୍ତୁ, କଣ୍ଡକ୍ଟର କୁହନ୍ତୁ, ଯାହା କୁହନ୍ତୁ, ମୁଁ ଆଜ୍ଞା ଇଞ୍ଜିନିୟରିଂ ଇଲେକ୍ଟ୍ରିକାଲ କିଛି ପଢ଼ିନାହିଁ, କ'ଣ ଭୁଲ ଭାଲ ଟିକେ ହେଇଯାଉଥିବ। ମୁଁ କହିବା କଥା, ସେଇ ଶକ୍ତିଟାକୁ ଠିକ୍ ରୂପେ ସଞ୍ଚାଳନ କରିବା ପାଇଁ ଭଲ ଧାତୁଟା ହେଲା ତମ୍ବା। ଭଲ ମାନେ I think only ଧାତୁ ତମ୍ବା। ତମ୍ବା ଛଡ଼ା ରୂପା, ସୁନା ଦୁଇଟା ଆପଣ ଯେଉଁଟା ବି ନିଅନ୍ତୁ, ସିଏ କେତେ ଦୂର ଏନର୍ଜିଟାକୁ ବେଶୀ ହୋଲ୍ଡ କରି ରଖିପାରିବ ମୁଁ ଜାଣିନାହିଁ। ତେଣୁ ଯେକୌଣସି ଗୋଟେ ଭଲ ମୁଖ୍ୟ ରୁଦ୍ରାକ୍ଷର ଭଲ ସୁଫଳ ପାଇବା ପାଇଁ ସବୁବେଳେ ତମ୍ବା ପିନ୍ଧନ୍ତୁ। ଯଦି ପିନ୍ଧି ପାରୁନାହାନ୍ତି, ରୁଦ୍ରାକ୍ଷର କ୍ୟାପିଂ ବା ଦୁଇ ସାଇଡ଼୍ ଯେଉଁ କ୍ୟାପ୍ କରାଯାଏ ରୁଦ୍ରାକ୍ଷର, ସେଇ କ୍ୟାପ୍ ଦୁଇଟା ମନେକର ସୁନାରେ କରନ୍ତୁ, କିନ୍ତୁ ଭିତରେ ଯେଉଁ ତାରରେ ଗୁନ୍ଥା ହେଉଛି ସେ ତାରଟା ତମ୍ବା କରିବେ। ତମ୍ବା ତାର ନହେଲେ ସେ ସିମିଲାର ଜିନିଷ, ଯେମିତି ବ୍ୟାଟେରୀ ଭିତରେ ଗୋଟେ ଆପଣଙ୍କର ଗ୍ରାଫାଇଟ୍ ପଶିକି ଥାଏ, କିମ୍ବା ଆପଣ ଏଇ ଯେଉଁ ଗୁଡ୍ ନାଇଟ୍ ଦେଖିଥିବେ, ସେଥିରେ ଗୋଟେ କେମିତି ଥାଏ କଣ୍ଡକ୍ଟର, ସେ କଣ୍ଡକ୍ଟରଟା ତମ୍ବା ହେବା ଉଚିତ। ଏସବୁ ଜିନିଷ ଆଜ୍ଞା ମୋର ଗୋଟେ ଯୁଗ, ମାନେ 12 ବର୍ଷଠୁ ଅଧିକ ରିସର୍ଚ୍ଚର ପରିଣାମ। ଆପଣ କରନ୍ତୁ, ନିଶ୍ଚିତ ରୂପେ ସୁଫଳ ପାଇବେ। ମୁଁ ବହୁତ ଜାଗାକୁ ଯାଇଛି, ନିଜ ହାତରୁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିଛି, ପଢ଼ିଛି, ଲେଖିଛି, ଶେଷରେ ବହିଟେ ବି ବାହାର କଲି। ଆଉ କେଉଁଠି ନା କେଉଁଠି ମୋ ବହିରେ ମୁଁ ଗୋଟେ ଦୁଇଟା ଗୋଟେ ସେଣ୍ଟେନ୍ସ ଏଇ ବିଷୟରେ ଲେଖିଥିବି। ଆଉ କିନ୍ତୁ ଯଦିଓ ବେସିକାଲି ବହିଟା ଜ୍ୟୋତିଷର ୟୁଜ୍ଟା କ'ଣ କହିছে, ମାନେ କେଉଁ ଗ୍ରହ କ'ଣ କେମିତି କ'ଣ ପାଇଁ ଆପଣ ରୁଦ୍ରାକ୍ଷ ପିନ୍ଧିବେ, ସେଇଟା ଗଲା। ରାତିରେ ଶୋଇଲା ସମୟରେ ରୁଦ୍ରାକ୍ଷଟା ଓହ୍ଲେଇବେ, ଆଉ କେତେବେଳେ ଓହ୍ଲେଇବେ ନାହିଁ। ସାର୍, ମୁଁ ପରିସ୍ରା ଯିବି, ରୁଦ୍ରାକ୍ଷ ଓହ୍ଲେଇ ଦେବି କି? ସାର୍, ମୁଁ ଟଏଲେଟ୍ ଯିବି, ରୁଦ୍ରାକ୍ଷ ଓହ୍ଲେଇ ଦେବି କି? ହଁ, ଗାଧୋଇଲା ସମୟରେ ବି ଓହ୍ଲେଇ ଦେବାଟା ଉଚିତ। ପାଣି ବାଜିଲେ ରୁଦ୍ରାକ୍ଷ ଦିନକୁ ଦିନ ନିଦା ହେଇକି ନଷ୍ଟ ହେଇଯିବ, ରଦ୍ଦି ହେଇଯିବ। ରୁଦ୍ରାକ୍ଷଟାକୁ ଯଦି ଗୋଟେ ଲୋକ, ଆମେ କହିଲି ଯେ ସବୁବେଳେ ଦେହ ଭିତରେ ପଡ଼ିବ, ସାର୍ଟ ଉପରେ ପଡ଼ିବନି। ରୁଦ୍ରାକ୍ଷଟା ସବୁବେଳେ ନିଜ ଦେହରେ ପଡ଼ିବ। ଦେହରେ ଥିବା କିଛି ଅଏଲ୍ ଅଂଶଟାକୁ ରୁଦ୍ରାକ୍ଷଟାକୁ ଭାଇବ୍ରେଣ୍ଟ କରିକି ରଖେ। ସମାନ ରୁଦ୍ରାକ୍ଷ ଯଦି ଆପଣ ସାର୍ଟ ଉପରେ ପକାଇବେ, ଦେଖିବେ ସେ ରୁଦ୍ରାକ୍ଷଟା ଧୀରେ ଧୀରେ ବ୍ଲାକିସ୍ ହେଇକି ଯିବ, ତାର ଗୋଟେ ଗ୍ଲେଜ୍ କମିଯିବ। ସେଇ ରୁଦ୍ରାକ୍ଷ ଆପଣ ଦେହ ଭିତରେ ପକାନ୍ତୁ, ରୁଦ୍ରାକ୍ଷଟା ଭାଇବ୍ରାଣ୍ଟ ହେଇଯିବ, କାରଣ ଆପଣଙ୍କର ପ୍ରାଣ ଶକ୍ତି ବା ଉର୍ଜା ସାଙ୍ଗରେ ରୁଦ୍ରାକ୍ଷର ଏନର୍ଜିଟା ଆକ୍ଟିଭେଟ୍ ହେବ। ତେଣୁ ରୁଦ୍ରାକ୍ଷଟା ସବୁବେଳେ ଦେହରେ ଆପଣ ଉପରେ ପକାଇଦେଲେ ବି କିଛି ବିଶେଷ ଅସୁବିଧା ହେଲାନି, ସେଇ ଆପଣଙ୍କର ଉର୍ଜାଟା ରହିଲା। ବଟ୍ ବେସିକାଲି ଆମେ ଏଇ ଲକେଟ୍ କରିକି ଯେଉଁ ଆମର ଚକ୍ର କୁହାଯାଏ, ଏଇ ଆମର ସୁଷୁମ୍ନାର ଉପରେ ଯେଉଁ ଚକ୍ର ଗୁଡ଼ା ଅଛି, ସେଇ ଆଲାଇନ୍ କରି ଯଦି ଲକେଟ୍ଟା ଆମେ ପିନ୍ଧିଲୁ ଭଲ। ସାର୍, ଗୋଟେ ବ୍ରେସଲେଟ୍ କରି ପିନ୍ଧି ପିନ୍ଧୁନାହାନ୍ତି, କିଛି ଅସୁବିଧା ନାହିଁ, କିନ୍ତୁ ଏଇଟା ବେଟର୍। ଲକେଟ୍ କରି ପିନ୍ଧିବାଟା ସବୁବେଳେ ବେଟର୍। ଆଜିକା ଡେଟ୍ରେ ଆପଣ ନାହିଁ ମାମୁଁ ଠାରୁ କଣା ମାମୁଁ ଭଲ। ବ୍ରେସଲେଟ୍ କରିକି ପକାନ୍ତୁ, ଇଫେକ୍ଟ ୟାର ଯଦି 90% ହେଲା, ତାର 80% ଆଉ କ'ଣ। କିନ୍ତୁ ରାତିରେ ରୁଦ୍ରାକ୍ଷ ପିନ୍ଧିକି ଶୋଇବେ ନାହିଁ, ଗାଧେଇଲା ସମୟରେ ରୁଦ୍ରାକ୍ଷ ଓହ୍ଲେଇ ଦେବେ। ଯଦି ବାଇଚାନ୍ସ ଆଜି ବର୍ଷାରେ ଓଦା ହେଇଗଲେ, ରୁଦ୍ରାକ୍ଷଟା ଗୋଟେ ଓଦା ହେଇଯାଇଛି, ତା ପରଦିନ ସକାଳୁ ଯଦି ଖରା ହେବ, 10 ମିନିଟ୍ ପାଇଁ ଖାଲି ଖରାରେ ରୁଦ୍ରାକ୍ଷଟାକୁ ଦେଇଦେବେ। ଏବେ ଗୋଟେ ସେମିତି ମୋର ହେଇଥିଲା, ସେ ଗୋଟେ ଝିଅଟିଏ ଭାରି ମୋର ରୁଦ୍ରାକ୍ଷକୁ ଭାରି ବିଶ୍ୱାସ କରେ। ସେ ତାର ଜାତକରେ ମାନେ ବହୁତ କିଛି ଖରାପ ହେଲା ପରେ ରୁଦ୍ରାକ୍ଷ ପିନ୍ଧିକି ସେ ବହୁତ ଇମ୍ପ୍ରୁଭ୍ କଲା। ତ ତାର ସେମିତି କେସ୍ ହେଇଥିଲା। ମୁଁ ତାକୁ କହିଥିଲି ପାଣିରେ ଗୋଟେ ଯାହା ବି ହଉନା କାହିଁକି, ରେଗୁଲାର ପାଣି ବତୁରେଇକି ରୁଦ୍ରାକ୍ଷଟା ନଷ୍ଟ ହେଇଗଲା ତାର। ଯେତେବେଳେ ରୁଦ୍ରାକ୍ଷ ଓଦା ହେଇଯାଉଛି, ତାକୁ ମନେ ରଖିଥିବେ, 10 ମିନିଟ୍, 5ରୁ 10 ମିନିଟ୍ ଟିକେ ଖରାରେ ଦେଇଦେବେ। ଯେମିତି ଆମ ଡ୍ରେସ୍ ଶୁଖାଉଛନ୍ତି, ସେଭଳିଆ ଖରାରେ ଟାଙ୍ଗିଦେବେ। ଦରକାର ଆଜ୍ଞା, ହଁ, ରୁଦ୍ରାକ୍ଷ କେବେ ଖରା ପାଏ ନାହିଁ। ଯଦି ଓଦା ହେଇଯାଉଛି, ତାହେଲେ ଆପଣ ଏଇଟା ଦେବେ।
କେବଳ କ୍ଷୀର ଆଉ ଘିଅରେ ଧୋଇଲା ସମୟରେ ଏଇ ଜିନିଷଟା ଦରକାର ନାହିଁ। ଠିକ୍ ଅଛି। ଆଉ କ'ଣ ମୋର ଛାଡ଼ିଗଲି? ହଁ ସାର୍, ରୁଦ୍ରାକ୍ଷଟାକୁ କ'ଣ ଆମେ କ୍ରିଷ୍ଟାଲ ମାଳି ସାଙ୍ଗରେ ପିନ୍ଧିବୁ, ନା ଖାଲି ଗୋଟେ ଫିତାରେ ପିନ୍ଧିବୁ, ନା ଏଭଳିଆ ରୁଦ୍ରାକ୍ଷର କୁନି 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 ମାଳି ସାଙ୍ଗରେ ପିନ୍ଧିବୁ? ଆପଣଙ୍କ ଖୁସି। ରୁଦ୍ରାକ୍ଷ ଖାଲି ଫିତାରେ ପିନ୍ଧନ୍ତୁ, ଗୋଟେ ଚେନ୍, ସୁନା ଚେନ୍ ଲକେଟ୍ କରି ଆପଣ ରୁଦ୍ରାକ୍ଷଟା ମନେକର ତମ୍ବାରେ କରୁଛନ୍ତି, ସେଥିରେ ପିନ୍ଧି ପକାନ୍ତୁ, କିଛି ଅସୁବିଧା ନାହିଁ। ହଁ, ଯଦି ଆପଣ କ୍ରିଷ୍ଟାଲରେ ପିନ୍ଧିଛନ୍ତି, ତାହେଲେ କ୍ରିଷ୍ଟାଲର ଯେଉଁ ବେନିଫିଟଟା ପାଇବେ। ଯଦି ଆଡ଼ିସନାଲ୍ ରୁଦ୍ରାକ୍ଷ ସାଙ୍ଗରେ ପିନ୍ଧିଛନ୍ତି, ତାହେଲେ ଆପଣଙ୍କର ଉର୍ଜାଟା ଆହୁରି କ୍ଲିନଜିଂ ହେଲା। କିନ୍ତୁ ଏସବୁ କିଛି ନ କରି ଗୋଟେ ନାଲି ସୂତାରେ ଯଦି ଆପଣ, ଲୋକ କହନ୍ତି ସେମିତି ସାର୍ ରୁଦ୍ରାକ୍ଷଟା ଗୋଟେ ସୂତାରେ ଗଳେଇ ପିନ୍ଧିବେ କି? ପିନ୍ଧୁନାହାନ୍ତି। ବଟ୍ ଟିଲ୍ ଦେନ୍ ଯେଉଁ ଜିନିଷଟା କହିଲେ, ତମ୍ବାଟା ଗୋଟେ ରୁଦ୍ରାକ୍ଷର ଇନସାଇଡ଼୍ ଷ୍ଟମ୍ପ ଭଳିଆ କାମ କଲେ ରୁଦ୍ରାକ୍ଷର ଏନର୍ଜିଟା ବହୁତ ଆକ୍ଟିଭ୍ ହେଇକି ରହେ। ତେଣୁ ଲକେଟଟା ଗୋଟେ ତମ୍ବାରେ କରିଦେଇକି ବରଂ ଏଇ ଯେମିତି ଦୁଇ ସାଇଡ଼୍ ହେଇଥିବ, ସେ ଗୋଲେଇର ଦୁଇ ସାଇଡ଼୍ରେ ବରଂ ବାନ୍ଧିକି ଆପଣ କରିପାରିବେ। ଯଦି ଏଇଟା ମୁଁ ଦେଖୁଛି, ଗୋଟେ ରୁଦ୍ରାକ୍ଷ ନୁହେଁ ଆଜ୍ଞା, ଏଇଟା ଭଦ୍ରାକ୍ଷଟେ। ଜଷ୍ଟ ଗୋଟେ ଭିଡ଼ିଓ ଦେଖାଉଥିଲି। ଆଉ ଭଦ୍ରାକ୍ଷ ବୋଲି କିଛି ନାହିଁ, ଡୁପ୍ଲିକେଟ୍ ଯେଉଁଟା କୁହନ୍ତି, କିଛି ନୁହେଁ। ଏଟା ମିଛରେ ଏକମୁଖୀ ବୋଲି ଚାଲେ, ବଟ୍ ଏଇଟା ରୁଦ୍ରାକ୍ଷ ନୁହେଁ। ରୁଦ୍ରାକ୍ଷ ମାନେ ମନେ ରଖିଥାନ୍ତୁ ଗୋଲେଇ ହେଇଥିବ। ବିନା ଗୋଲେଇରେ କୌଣସି ରୁଦ୍ରାକ୍ଷ ନାହିଁ। ଗୋଲେଇ ନହେଲେ ଓଭାଲ, ନହେଲେ ଟିକେ ଏଲୋଙ୍ଗେଟେଡ଼, ଇଏ ଭଳିଆ କମଳା ପାଖୁଡ଼ା ଭଳିଆ ନୁହେଁ। ହଉ ଛାଡ଼ନ୍ତୁ, ଆ ଉପରେ ମୁଁ ଅଲରେଡ଼ି ଭିଡ଼ିଓ ଗୋଟେ କରିଦେଇଛି, ଅସଲି ରୁଦ୍ରାକ୍ଷ, ନକଲି ରୁଦ୍ରାକ୍ଷ। ତ ଆପଣ ପିନ୍ଧିପାରିବେ। 3-4 ବର୍ଷ ତଳେ ମୁଁ ୟୁପିରେ ଜଣେ ଲୋକ ମୋର ଦେଖା ହେଇଥିଲେ। ସେ କହିଲେ, ସାର୍, ମୁଁ ଯେତେ ଦୂର ଜାଣିଛି କ୍ରିଷ୍ଟାଲ ମାଳି ସାଙ୍ଗରେ ରୁଦ୍ରାକ୍ଷଟା ପିନ୍ଧିବାଟା ଭଲ ନୁହେଁ। ଦେଖନ୍ତୁ, ରୁଦ୍ରାକ୍ଷର ଗୋଟେ ଏନର୍ଜି ଭାଇବ୍ରେସନ୍ ଅଛି, କ୍ରିଷ୍ଟାଲର ବି ଗୋଟେ ଏନର୍ଜି ଭାଇବ୍ରେସନ୍ ଅଛି। ଯଦି ଆପଣ ତାକୁ one by one, one by one ଗୁନ୍ଥିଲେ, ସେଇଟା ଭଲ କାମ ଦିଏ ନାହିଁ। ମୁଁ ଦେଖିଛି ରୁଦ୍ରାକ୍ଷକୁ ଗୋଟେ କ୍ରିଷ୍ଟାଲ ସହିତ ନା, ଇଭେନ୍ ଇଚ୍ କ୍ରିଷ୍ଟାଲର ବି ଅଲଗା ଅଲଗା ଭାଇବ୍ରେସନ୍ ଅଛି। ତ ସେ ଦୃଷ୍ଟିରୁ ହଁ, ସେ ଭାଇବ୍ରେସନ୍ ଦୃଷ୍ଟିରୁ କେତେ ଉଚିତ ନୁହେଁ। କିନ୍ତୁ ଯଦି ଆପଣ କ୍ରିଷ୍ଟାଲର ମାଳି ଗୋଟେ ସେପାରେଟ୍ କରିକି ଶେଷରେ ରୁଦ୍ରାକ୍ଷଟା ଗୋଟେ ଲକେଟ୍ ଭଳିଆ ଝୁଲେଇ ଦେଇପାରନ୍ତି ଅଲଗା କରିକି ତାଠୁ, ବିଶେଷ କିଛି ଖରାପ ନୁହେଁ, ଆପଣ ପକାଇ ପାରିବେ। କିନ୍ତୁ ସିମ୍ପଲ୍ ଲକେଟ୍ କରିକି ଗୋଟେ ସୂତା ପକାଇଲେ ବି କିଛି ଅସୁବିଧା ନାହିଁ। ଖାଲି ଆପଣ ଓହ୍ଲେଇବା ଆଉ ପିନ୍ଧିଲା ଭଳିଆ ସିଷ୍ଟମଟା ରଖିଥିବେ। କାରଣ ରାତିରେ ଶୋଉଥିବା ସମୟରେ ରୁଦ୍ରାକ୍ଷ ଆପଣ ଧାରଣ କରିପାରିବେ ନାହିଁ। କହିବାକୁ ଖରାପ ଲାଗୁଛି, କିନ୍ତୁ କହି ରଖୁଛି। ଆଜିକା ଡେଟ୍ରେ ଯେଉଁ ଲିକର ବା ମଦ ପିଆ ହେଉଛି, ସବୁବେଳେ ରାତିରେ ମଦ ଚାଲୁଛି। ମଦ ପିଇଲା ସମୟରେ ବି ରୁଦ୍ରାକ୍ଷ ଧାରଣ କରିବା ଉଚିତ ନୁହେଁ। କିଏ ସାର୍ ମଧ୍ୟ ପଚାରୁଥିଲେ, ସାର୍ ମୁଁ ସେ ଅଳ୍ପ ଟିକେ ଜଷ୍ଟ ଡ୍ରିଙ୍କ କରି ନେଉଛି, ବଡ଼ ଏମିତି ହାବିଚୁଏଟେଡ଼ ହେଇଗଲାଣି, ମୋତେ ଆଉ ସେ ନିଶା ଫିସା ବି କିଛି ହେଉନି, ପଳେଇ ଆସୁଛି। ଚଳିବ। ଯେଉଁ ଜାଗାରେ ହାବିଚୁଏଟ୍ ହେଇଗଲା ଗୋଟେ ଜିନିଷଟା, ସେ ଜାଗାରେ ସେ ଆପଣଙ୍କୁ ଏତେ ଇଫେକ୍ଟିଭ ଖରାପ ଦେବ ନାହିଁ। କିନ୍ତୁ ଯେଉଁ ଗୋଟେ ହେଭି ଇଣ୍ଟକ୍ସିକେସନ୍ ଡ୍ରିଙ୍କିଂ ଚାଲୁଛି, ସେଫ୍ ସାଇଡ଼୍ରୁ ଯଦି ଆପଣ, ଆଜିକାଲି ତ ପ୍ରଫେସନାଲ୍ ଲାଇଫ୍ ହେଲାଣି, ଇଏ ହେଲାଣି, ବୁଝିପାରୁଛି ତ ଡ୍ରିଙ୍କିଂ ଆଡ଼କୁ ଗୋଟେ ଆଜିକାଲି ସୋସାଇଟି ଚାଲି ଯାଉଛି। ଯଦିଓ ମୁଁ ଏଇଟା ଖରାପ, ସ୍ପଷ୍ଟ ରୂପରେ ଖରାପ, ଭଲ ନୁହେଁ। କିନ୍ତୁ ସେ ଜାଗାରେ କେବଳ ଆପଣ ରୁଦ୍ରାକ୍ଷ ଓହ୍ଲେଇ ଦେବେ। ଯଦି ଆପଣ ରେଗୁଲାର ଡ୍ରିଙ୍କ କରୁଛନ୍ତି ତାହେଲେ ବା ମଦ୍ୟପାନ କରୁଛନ୍ତି, ତାହେଲେ ରୁଦ୍ରାକ୍ଷ ନ ପିନ୍ଧିବା ବି ଭଲ। ଡେଲି ଯେଉଁ ଲୋକ କରୁଛି ନ ପିନ୍ଧିବା ଭଲ। ନହେଲେ ଆପଣ ଆମିଷ ଖାଇପାରିବେ। ରୁଦ୍ରାକ୍ଷଟାକୁ ଗାଧୋଇଲା ସମୟରେ ଓହ୍ଲେଇ ଦେବେ। ରୁଦ୍ରାକ୍ଷକୁ ଏଇଭଳିଆ ଆପଣ, ଏଇଟା ହେଲା ତା ଧାରଣ କରିବାର ବିଧି। ମେଣ୍ଟେନ୍ କେମିତି କରିବେ ତାପରେ ଆଉ ଗୋଟେ ଭିଡ଼ିଓ ମୁଁ ଅଲରେଡ଼ି କରିଦେଇଛି, ସେଇ ଭିଡ଼ିଓଟା ଦେଖିବେ, ସେ ଅନୁସାରେ ମେଣ୍ଟେନ୍ କରିବେ। କେତେ ତାକୁ କ୍ଷୀର କେମିତି ଘିଅରେ ଧୋଇବେ। ତ ଟୋଟାଲ ରୁଦ୍ରାକ୍ଷ କେମିତି ଆପଣ କିଣିବେ, କେମିତି ଧାରଣ କରିବେ ଆଉ କେମିତି ମେଣ୍ଟେନ୍ କରିବେ। ରୁଦ୍ରାକ୍ଷ ବିଷୟରେ ଯଦି ଅଧିକ କିଛି ଜାଣିବାକୁ ଚାହୁଁଛନ୍ତି, ମୋତେ ମେଲ୍ କରିପାରିବେ, ମୋର ହ୍ୱାଟ୍ସଆପ୍ କରିପାରିବେ, ଫୋନ୍ ବି କରିପାରିବେ। ଯଦିଓ ପ୍ରାୟ ସମୟରେ ମୁଁ ଉଠାଏ ନାହିଁ, WhatsApp is better. Comment section ଅପେକ୍ଷା ମୋତେ ଡାଇରେକ୍ଟ କଣ୍ଟାକ୍ଟ କରିବାକୁ ଚେଷ୍ଟା କରିବେ, ମୁଁ କମେଣ୍ଟସକୁ ରିପ୍ଲାଏ ଦେଇପାରୁନାହିଁ। ରୁଦ୍ରାକ୍ଷର ଜ୍ୟୋତିଷର ୟୁଜ୍କୁ ନେଇକି ଜାଣିବା ପାଇଁ ହେଲେ ମୋ ବହି ପଢ଼ିପାରନ୍ତି। ଆଉ ମୁଁ ଯାହା ଯାହା ଲେଖିଛି ସେ ରିସର୍ଚ୍ଚଟାକୁ ମୁଁ ଆପଣଙ୍କ ଆଗରେ ପ୍ରଡ୍ୟୁସ୍ କରୁଛି। ଉଦ୍ଦେଶ୍ୟ ଏଇଆ ନୁହେଁ ଯେ ମୋ ଭିଡ଼ିଓ ଦେଖିଲା ପରେ ମୋ ପାଖକୁ ଆପଣ ଦୌଡ଼ି ପଳେଇ ଆସନ୍ତୁ ଜାତକ ଦେଖିବା ପାଇଁ। ଆପଣ ଯେଉଁଠି ଜାତକ ଦେଖାଉଛନ୍ତି ସେଇଠି ଦେଖାନ୍ତୁ। ଯଦି ଆପଣ ରୁଦ୍ରାକ୍ଷ ଧାରଣ କରୁଛନ୍ତି, ଜାତକ ଦେଖେଇକି ହଉ, କୌଣସି ଆପଣଙ୍କୁ ଚାତକ ପକ୍ଷୀ ପାଖରୁ ରୁଦ୍ରାକ୍ଷ ଖସି ପଡ଼ିଲେ ଆପଣ ତାକୁ ଧରିକି ପିନ୍ଧି ପକେଇଲେ, ଯେମିତି ବି କରନ୍ତୁ, ଯଦି ଆପଣ ରୁଦ୍ରାକ୍ଷ ଧାରଣ କରୁଛନ୍ତି, ତାର ଖାଲି କ'ଣ ଗାଇଡ଼ଲାଇନ୍ସ ରହିଛି ମୁଁ କହୁଛି, ଯେଉଁଟାକି ଫ୍ୟୁଚରରେ ମୋତେ ବହୁତ ହେଲ୍ପଫୁଲ୍ ହେବ ଯେଉଁମାନେ ରୁଦ୍ରାକ୍ଷ ମୋଠୁ ନେଉଛନ୍ତି ବା ମୁଁ ଯାହାକୁ ରେକମେଣ୍ଡ କରୁଛି ସେମାନଙ୍କ ପାଇଁ। ହଉ, ଆଜି ପାଇଁ ଏତିକି। ଯଦି ମହାଦେବ ଚାହାନ୍ତି, ଆଉ ଗୋଟେ ଭିଡ଼ିଓ ନେଇ ଆପଣଙ୍କ ପାଖରେ ଖୁବ୍ ଶୀଘ୍ର ଉପସ୍ଥିତ ହେବି। ଏବେ ଆଜ୍ଞା ଦିଅନ୍ତୁ। ମହାଦେବ ଆପଣମାନଙ୍କର କଲ୍ୟାଣ କରନ୍ତୁ। ଓମ୍ ନମଃ ଶିବାୟ।